ନିଟ୍ ୟୁଜି ପୁନଃ ପରୀକ୍ଷା, କଡ଼ା ସୁରକ୍ଷାରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବହୁ ବାଦ ବିବାଦ ପରେ ଆଜି ସାରା ଦେଶରେ ଅନୁଷ୍ଠିତ ହୋଇଛି ରି ନିଟ୍ ୟୁଜି ପରୀକ୍ଷା। ସକାଳୁ ସକାଳୁ ବିଭିନ୍ନ ସହରରେ ବସ୍ଷ୍ଟାଣ୍ଡରେ ଲାଗିଥିଲା ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ଭିଡ଼। ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ସୁବିଧା କରିଥିଲେ ସରକାର। ଆଡମିଟ୍ କାର୍ଡ ଦେଖାଇ ଛାତ୍ରଛାତ୍ରୀଙ୍କ ସହିତ ଜଣେ ଅଭିଭାବକ ଯିବାକୁ ଅନୁମତି ମିଳୁଥିଲା। ରାଜ୍ୟର 132 କେନ୍ଦ୍ରରେ କଡ଼ା ସୁରକ୍ଷା ବଳରେ ପ୍ରାୟ 57,000 ପରୀକ୍ଷାର୍ଥୀ ନିଟ୍ ୟୁଜି ପୁନଃ ପରୀକ୍ଷା ଦେଇଛନ୍ତି। ଗତକାଲି ମକଡ୍ରିଲ୍ ପରେ ଆଜି କଡ଼ା ସୁରକ୍ଷା ପରୀକ୍ଷା ହୋଇଛି। କେବଳ ଭୁବନେଶ୍ୱରରେ ପରୀକ୍ଷା ଦେଇଛନ୍ତି 10,000ରୁ ଅଧିକ ପିଲା। ଦିନ 11ଟାରୁ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀଙ୍କୁ ପ୍ରବେଶ ଅନୁମତି ମିଳିଥିଲା। ରେଜିଷ୍ଟ୍ରେସନ, ବାୟୋମେଟ୍ରିକ୍ସ, ଫ୍ରିସ୍କିଂ ପରେ ଦିନ 2ଟାରୁ ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 5ଟା 15 ଯାଏ ଚାଲିଥିଲା। ଦ୍ୱିତୀୟ ଥର ନିଟ୍ ୟୁଜି ପରୀକ୍ଷା ଚାପ ସତ୍ତ୍ୱେ ପ୍ରସ୍ତୁତି ପାଇଁ କମ୍ ସମୟ ମିଳିଥିବାରୁ ଭଲ ହେବ ବୋଲି ଆଶାବାଦୀ ଅଛନ୍ତି ପରୀକ୍ଷାର୍ଥୀ।
ହଁ, ଭଲ ହେଇଛି। ଏଥର ଠିକ୍ ଥିଲା ସବୁ ଇଏ ପ୍ରିପାରେସନ୍ ନାଇଁ, ହଁ।
କୋଶ୍ଚିନ୍ ବି ଠିକ୍ଠାକ୍ ଥିଲା। ଦେନ୍ ମଝିରେ ଇନଭିଜିଲେଟରଙ୍କର ଯେଉଁ କାମ ଥିଲା, ଯେମିତିକି ସାଇନ୍ କରାଇବା ଟାଇମ୍ ଅନୁଯାୟୀ, ଆଉ ତାଙ୍କର ନିଜର ସାଇନ୍ କରାଇବା, ଆଉ ଆଡ଼ମିଟ୍ କାର୍ଡ଼ ଉପରେ ଆମେ ତାଙ୍କ ପ୍ରେଜେନ୍ସରେ ଯେଉଁ ସାଇନ୍ କରାଇବା, ସେଇଟା ବି ସେ ଦାୟିତ୍ୱବାନ ଭାବରେ କରାଇଥିଲେ। ଆଉ ପରୀକ୍ଷା ବି ବହୁତ ସୁରୁଖୁରୁରେ ଆଜି ହେଇଥିଲା।
ଦେଶରେ 23 ଲକ୍ଷ ପିଲା ଦେଲେ ପରୀକ୍ଷା। ନିର୍ଭୟରେ ପରୀକ୍ଷା ଦେବାକୁ ମନ୍ତ୍ରୀଙ୍କ ପରାମର୍ଶ। ଦେଶରେ 500ରୁ ଅଧିକ ସହରରେ ନିଟ୍ ୟୁଜି ପୁନଃ ପରୀକ୍ଷା ଆୟୋଜିତ ହୋଇଯାଇଛି। 5000ରୁ ଅଧିକ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 23 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାପମୁକ୍ତ ହୋଇ ନିର୍ଭୟରେ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ନ ଖେଳିବାକୁ ସେ ସମସ୍ତଙ୍କୁ ଅପିଲ କରିଥିଲେ।
व्यक्तिगत रूप में, एक अभिभावक के रूप में, एक सामाजिक कार्यकर्ता के रूप में निवेदन करता हूं, कृपा करके भारत की नई पीढ़ी की भविष्य को हम खिलवाड़ ना करें, कोई उसको मजाक ना बनाए। हम ऐसा भी कुछ ना काम ना करें जो बच्चों की मेंटल हेल्थ के ऊपर इम्पैक्ट देगा।
ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ଏଥର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଦେଖିବାକୁ ମିଳିଛି ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ସିସିଟିଭିରେ ନଜର ରଖିବା ସହିତ ପରୀକ୍ଷାର ଭିଡିଓଗ୍ରାଫି କରାଯାଇଛି। Bureau report, Kanak news.